ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ହେଉଛି, ଆମ ପାଖରେ କୌଣସି ସୂଚନା ରହୁନି, ଯେଉଁଥିପାଇଁ କି ସେଥିରେ ସାମିଲ ହେଇପାରୁନି, ଯେହେତୁ ଆମେ ସସ୍ପେଣ୍ଡେଡ଼ ଅଛୁ। କିନ୍ତୁ ନିଜ କନଷ୍ଟିଟ୍ୟୁଏନ୍ସି ଭିତରେ ସବୁ ଜିନିଷର ବିକ୍ଷୋଭ ଚାଲିଛି, ସବୁ ଜିନିଷର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଲୋକଙ୍କ ପାଖରେ ପହଞ୍ଚିବା ସେ ସବୁ କାମ ଠିକ୍ ଭାବରେ, ଠିକ୍ ଢଙ୍ଗରେ ପୁରା ଚାଲିଛି। ଯେଉଁ ଇସ୍ୟୁ ଆସୁଛି, ଇସ୍ୟୁରେ ସ୍ୱର ମଧ୍ୟ ଉଠାଉଛୁ ଆମେ। ଯେହେତୁ ସସ୍ପେଣ୍ଡେଡ଼ ଅଛୁ, କିନ୍ତୁ ଦଳରେ ଏବେ ମଧ୍ୟ ଅଛି, ତ ମୋର ବି ଅଧିକାର ଅଛି ଦଳଟା କେମିତି ସୁଦୃଢ଼ ହେବ ତା ପାଇଁ। ଯଦି ମୋର କିଛି ବ୍ୟକ୍ତିଗତ କମେଣ୍ଟ ରହୁଛି, କିଛି ମୋତେ ଦେଖାଯାଉଛି, ତାକୁ ମୁଁ ନିଶ୍ଚିତ ରୂପରେ ସାମ୍ନାକୁ ଆଣିବି।
ଆପଣଙ୍କୁ ତ ଡାକୁନାହାନ୍ତି, ଚିଠିରେ କାହିଁକି ଏମିତି ଲେଖୁଛନ୍ତି? ଆପଣଙ୍କୁ ଡାକୁଛନ୍ତି?
କିଛି ଲେଖିବା ଦରକାର ନାହିଁ, ଆବଶ୍ୟକତା ନାହିଁ, ଚିଠି କରିକି କିଛି ଆବଶ୍ୟକତା ନାହିଁ। ସେମାନେ ଡାଇରେକ୍ଟ କାମ କରିବା ଦରକାର କି ଆଗାମୀ ଇଲେକ୍ସନ ପାଇଁ କେମିତି ପ୍ରସ୍ତୁତ ହେବେ, ଦଳ କେମିତି ସୁଦୃଢ଼ ହେବ, ପ୍ରତ୍ୟେକ ଇସ୍ୟୁରେ କେମିତି ସ୍ୱର ଉଠାଇ ପାରିବ, କେମିତି ଲୋକଙ୍କର ସମସ୍ୟା ଆଗକୁ ନେଇକି ଯାଇପାରିବ। ପ୍ରଶ୍ନ ମୁଁ କରୁନି, ପ୍ରତ୍ୟେକ ଲୋକ କରୁଛନ୍ତି। ଆପଣ ଦେଖୁଛନ୍ତି, କେବଳ ମୁଁ ନୁହେଁ, ବହୁତ ସିନିୟର ଲିଡର୍ସ ମାନେ ମଧ୍ୟ ସମାଲୋଚନା କରୁଛନ୍ତି, କାରଣ ସମସ୍ତଙ୍କର ମନରେ ଅଛି କି ଏଇ ଯେଉଁ ସୁଯୋଗଟା ମିଳିଛି, ଏଇ ସୁଯୋଗ ଯେଉଁ ସମୟରେ ନା ଶାସକ ଦଳ ଠିକ୍ ଭାବରେ ଶାସନ କରିପାରୁଛନ୍ତି, ନା ବିଜେଡ଼ି ଯାହାର ମେଜରିଟି ସଂଖ୍ୟା ଅଛି, ସେ ବି ମଧ୍ୟ ଦୁର୍ବଳ ହେଇଯାଇଛି। ଏଇ ସମୟଟାର ସୁଯୋଗ ନେବାର ଆବଶ୍ୟକ ଅଛି, କଂଗ୍ରେସ ଦଳକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁଭଳି ସଭାପତି ପରିଚାଳନା କରୁଛନ୍ତି, ତାକୁ କେହି ଭଲ ପାଉନାହାନ୍ତି, କେହି ଗ୍ରହଣ କରିପାରୁନାହାନ୍ତି। ମେଜର ମୁଦ୍ଦା ଗୁଡ଼ାକ ଉଠାଉନାହାନ୍ତି, ଯେଉଁ ଯେଉଁ ଲୋକଙ୍କର ସମସ୍ୟା ଠିକ୍ ସମୟରେ ଉଠେଇକି ଲୋକଙ୍କ ସାଙ୍ଗରେ ରହୁନାହାନ୍ତି, ଯେଉଁଟାକି ଆଲୋଚନା ସମସ୍ତେ କରୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ମଧ୍ୟ ଦଳ କେମିତି ଷ୍ଟ୍ରଙ୍ଗ ହଉ।